ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଶିଶୁ ଅଦଳବଦଳ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ଏଭଳି ନୂଆ ନିୟମ ଆଣିଛନ୍ତି। ଏଣିକି ଅପରେସନ ଥିଏଟରରେ ପ୍ରସୂତିଙ୍କ ନାମ ଓ ରେଜିଷ୍ଟ୍ରେସନକୁ ନେଇ ସୂଚନା ଟ୍ୟାଗ୍ ପ୍ରସ୍ତୁତ କରାଯିବ। ଏହି ଟ୍ୟାଗ୍କୁ ନବଜାତଙ୍କ ଗୋଡ଼ରେ ବନ୍ଧାଯିବ। ସିଜରିଆନ ଅବା ସ୍ୱାଭାବିକ ପ୍ରସୂତିଙ୍କୁ ତୁରନ୍ତ ଶିଶୁ ସମ୍ପର୍କରେ ସୂଚନା ଦିଆଯିବ। ଆଉ ପ୍ରତ୍ୟକ୍ଷ ଭାବେ ଶିଶୁକୁ ମାଙ୍କୁ ଦେଖାଯିବ। ପୁଅ ଅବା ଝିଅ ହୋଇଛି ତାହା ଆଉ କୌଣସି ନର୍ସ ସୂଚନା ଦେବେ ନାହିଁ। କେବଳ ଜନ୍ମ କରାଇଥିବା ଡାକ୍ତର ଏନେଇ ମାଙ୍କୁ ଅବଗତ କରିବେ। ସେପଟେ ନବଜାତ ଶିଶୁ ଅଦଳ ବଦଳ ବିବାଦର ଅନ୍ତ ଘଟିଛି। ମା ସଙ୍ଗେ ଝିଅର ଡିଏନ୍ଏ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିବା ଜଣାପଡ଼ିଛି। କୋର୍ଟ ଅନୁମତି ପରେ ଗତ ସୋମବାର ଦିନ ମା ଓ ଝିଅର ଡିଏନ୍ଏ ନମୁନା ନେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାପରେ ରିପୋର୍ଟ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳ ବଦଳ ହୋଇଥିବା ଅଭିଯୋଗ କରିଥିଲେ ଛୁଆର ବାପା ପ୍ରାଣକୃଷ୍ଣ ପରିଜା।